ଝାରସୁଗୁଡ଼ା ଜିଲ୍ଲାରେ ଶିଳ୍ପାଞ୍ଚଳରୁ ବାହାରୁଥିବା ପାଉଁଶକୁ ବେଆଇନ ଭାବେ ବିଭିନ୍ନ ସ୍ଥାନରେ ଫିଙ୍ଗାଯାଉଥିବା ଅଭିଯୋଗ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅଭିଯୋଗ ଅନୁଯାୟୀ, କେତେକ ଅସାଧୁ ବ୍ୟକ୍ତି ପାଉଁଶକୁ କ୍ଷେତ, ଖଳା, ନଦୀ, ନାଳ, ଜଙ୍ଗଲ, ପାହାଡ଼ ଏବଂ ରାସ୍ତା କଡ଼ରେ ବେଆଇନ ଭାବେ ପକାଇ ପରିବେଶ ଓ ସାଧାରଣ ଜନଜୀବନ ପ୍ରତି ବିପଦ ସୃଷ୍ଟି କରୁଛନ୍ତି। ଗତକାଲି ରାତିରେ ଝାରସୁଗୁଡ଼ା ଜିଲ୍ଲାରେ ଶ୍ରୀପୁରା ଗାଁରେ ଗ୍ରାମବାସୀମାନେ ପାଉଁଶ ବୋଝେଇ କିଛି ଟ୍ରକକୁ ଅଟକାଇଥିଲେ। ସ୍ଥାନୀୟ ଲୋକଙ୍କ ଅଭିଯୋଗ ହେଉଛି, ଟ୍ରକଗୁଡ଼ିକରେ ଅତ୍ୟଧିକ ପାଉଁଶ ବୋଝେଇ ହୋଇଥିବାରୁ ଗାଁ ରାସ୍ତା ପାଉଁଶ ଗଦେଇ ହୋଇ ପଡ଼ିଥିଲା, ଯାହା ଯାତାୟାତ ସହ ପରିବେଶ ପାଇଁ ମଧ୍ୟ ସମସ୍ୟା ସୃଷ୍ଟି କରିଥିଲା। ଏହି ପ୍ରତିବାଦରେ ସ୍ଥାନୀୟ ବିଜେପି ନେତା କାହ୍ନୁ ଚରଣ ତନ୍ତ୍ରୀ, ବାବଲୁ ସିଂ, ସୁବ୍ରତ କିଷାନ ଓ ବାବୁଲାଲ ରୋହିଦାସଙ୍କ ନେତୃତ୍ୱରେ ଶ୍ରୀପୁରାରେ ଯୁବକମାନେ ସାମିଲ ହୋଇଥିଲେ। ସେମାନେ ବେଆଇନ ଭାବେ ପାଉଁଶ ପରିବହନ ଓ ଡମ୍ପିଂ ବନ୍ଦ କରିବା ସହ ଘଟଣାର ତଦନ୍ତ କରି ଦୋଷୀ ବିରୋଧରେ କଠୋର ପଦକ୍ଷେପ ନେବାକୁ ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି। ଝାରସୁଗୁଡ଼ାରୁ ଘନଶ୍ୟାମ ପଡ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।